ବଡ଼ଚଣା ବିଜେଡି ପକ୍ଷରୁ ସୌମ୍ୟାଶ୍ରୀ ବିୟୋଗରେ ମହମବତୀ ଶୋଭାଯାତ୍ରା। ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଜନୈକ ଅଧ୍ୟାପକଙ୍କ ଯୌନ ଉତ୍ପୀଡ଼ନ ଶିକାର ହୋଇ ନିଜକୁ ପେଟ୍ରୋଲ ଢାଳି ଆତ୍ମହତ୍ୟା କରୁଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଗତକାଲି ବିଳମ୍ବିତ ରାତ୍ରିରେ ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସବୁ ରାଜନୈତିକ ଦଳ, ରାଜନୈତିକ ନେତୃମଣ୍ଡଳୀ ଘଟଣାର ନିନ୍ଦା କରିବା ସହିତ ଦୋଷୀ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏ ପରିପ୍ରେକ୍ଷୀରେ ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରାରେ ଚଣ୍ଡିଖୋଲ ଛକ ପରିକ୍ରମା କରିବା ସହିତ ଗୌତମ ବୁଦ୍ଧ ପ୍ରତିମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସଭାପତିତ୍ୱରେ ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଯୋଗଦେଇ ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ସହିତ ଏଥିରେ ସମ୍ପୃକ୍ତ ଦୋଷୀମାନଙ୍କୁ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ବିଜେଡି ବ୍ଲକ ସଭାପତି ତାପସ ଚନ୍ଦ୍ର ରାୟ, ଧନେଶ୍ୱର ବେହେରା, ଅମର ମହାନ୍ତି, ଆଶିଷ ରଞ୍ଜନ ଚୌଧୁରୀ, ରମେଶ ପୃଷ୍ଟି, ଦେବେନ୍ଦ୍ର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଭାକର ସାମଲ, ଜଗନ୍ନାଥ ମୁଦୁଲି, ଧୂଳେଶ୍ୱର ଦାସ, ନାରାୟଣ ଚନ୍ଦ୍ର ମଲ୍ଲିକ, ଉମେଶ ଜେନା, ନିରଞ୍ଜନ ବିଶ୍ୱାଳ, ଜୟନ୍ତୀ ସ୍ୱାଇଁ, ପ୍ରିୟବ୍ରତ ଖିଲାର, ପ୍ରଦୀପ୍ତ ମହାନ୍ତି, କିଶୋର ରାଉତ, ଗଣେଶ୍ୱର ସାମଲ, ସଞ୍ଜୀବ ସାମଲ, ପ୍ରଶାନ୍ତ ବଳ, ଦମୟନ୍ତୀ ସାମଲ, ମାନଗୋବିନ୍ଦ ସେଠୀ, ଅଭିନେତା ମିଟୁ ମିଥୁନ, ନିହାର ମହାପାତ୍ର, ସଞ୍ଜୟ ବେହେରା ପ୍ରମୁଖ ଯୋଗଦେଇ ମୃତା ଛାତ୍ରୀ ସୌମ୍ୟଶ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପବିତ୍ର ଆତ୍ମାର ସଦ୍ଗତି କାମନା କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସୌମ୍ୟଶ୍ରୀର ଜୀବନ ହାନି ହୋଇଛି, ତାକୁ ତ ମୁଁ ସାଲ୍ୟୁଟ୍ କରୁଛି, ତା ସାହସକୁ ସାଲ୍ୟୁଟ୍ କରୁଛି। ସାହସକୁ ସେ ଆମ ସମସ୍ତଙ୍କୁ ରାକ୍ଷୀ ଖୋଲିଦେଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓଡ଼ିଶା ରାଜ୍ୟକୁ ଆସିବା ପାଇଁ ତାଙ୍କ ସିଟିଜେନମାନଙ୍କୁ କଟକଣା ଜାରି କରିଦେଇଛନ୍ତି, କାରଣ ଏଠି ମା ଭଉଣୀମାନେ କହୁଛନ୍ତି ତାଙ୍କୁ ଲେଡ଼ିଜ୍। ସେଥିପାଇଁ ଆଶା କରୁଛି
ଆଜି ଚଣ୍ଡିଖୋଲ ଛକରେ ମହମବତୀ ଶୋଭା
ଯୁବ ଛାତ୍ର ଜନତା ଦଳ ତରଫରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଫ୍ଏମ୍ କଲେଜର ଛାତ୍ରୀ ଭଉଣୀ ସୌମ୍ୟଶ୍ରୀ ଆଜି ଯେଉଁ ତାଙ୍କର ଦେହାନ୍ତ ହୋଇଛି, ସେ ମୃତ୍ୟୁ ସାଙ୍ଗରେ ଯେଉଁ ସଂଗ୍ରାମ କରି, 2 ଦିନ ସଂଗ୍ରାମ କରି ତାଙ୍କର ଆଜି ଦେହାନ୍ତ ହୋଇଛି। ନିଶ୍ଚିତ ଭାବରେ ଇଏ ଏକ ନିନ୍ଦନୀୟ କଥା ଯେ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଆଜି ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଆମେ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆମେ ଆଜି ନିନ୍ଦା କରୁଛୁ ଯେ ଏ ଯେଉଁ ମୋହନ ମାଝୀ ସରକାର ନାରୀକି ସୁରକ୍ଷା ଦେଇପାରିଲା ନାହିଁ। ନାରୀ ତାର ନ୍ୟାୟ ମାଗି ମାଗି ନ୍ୟାୟ ଯୁଦ୍ଧରେ ଆଜି ସେ ହାରିଗଲା, ଆଜି ତାର ଦେହାନ୍ତ ହୋଇଛି। ଇଏ ଏକ ନିନ୍ଦନୀୟ କଥା। ଆମେ ଏ ଯେଉଁ ମୋହନ ମାଝୀ ସରକାରକୁ ନିନ୍ଦା ଆଜି କରୁଛୁ। ବଡ଼ଚଣା ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳର ସଂଗ୍ରାମୀ ବନ୍ଧୁମାନେ ଆଜି ଏକଜୁଟ ହୋଇଛନ୍ତି। ଆଜି ଏଇ ହେଉଛି ଲଢ଼େଇ ଆରମ୍ଭ ହୋଇଛି। ତାଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ମୁଁ କହିବି, ସେ ଭଉଣୀଙ୍କର ଯେଉଁ ଦେହାନ୍ତ ହୋଇଛି, ଏ ମୋହନ ସରକାର ସେଥିପାଇଁ ଦାୟୀ, ଏ ଶିକ୍ଷାମନ୍ତ୍ରୀ ଦାୟୀ, ଏ ଆଇନ ମନ୍ତ୍ରୀ ଦାୟୀ। ଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ସରକାର ଏ ସମସ୍ତ ଇସ୍ତଫା ଦିଅନ୍ତୁ, ନହେଲେ।